ଆମର ତ ବିଶେଷ କରିକି ଯାହା ମୋ ପରିଚୟ ଏଠିକାର ମୋ ଲୋକାଲ କର୍ପୋରେଟର ସୈନ୍ୟ ତରଫରୁ ଅଛି। ଆମ ସହିଦ କ୍ଲବ ହେଉଛି ସର୍ବପୁରାତନ କ୍ଲବ, ଯାହାକି ସର୍ବପ୍ରଥମେ ଏଇ କ୍ଲବଟି ତିଆରି ହେଇଥିଲା। ଏଠି ଯେତେବେଳେ ଜନବସତି ସୃଷ୍ଟି ହେଇଥିଲା ଆଜିକି ବହୁତ ବର୍ଷ ତଳେ, ମାନେ ଆପଣ 65 ମସିହାରୁ ଏ କ୍ଲବଟି ପ୍ରତିଷ୍ଠିତ ହେଇକି ଅଛି। ଏ ଜେନେରେସନ୍ ଜେନେରେସନ୍ ସବୁ ପିଲାମାନେ ଲୋକାଲି ଆମେ ସବୁ ଜଏନ୍ କରିଥାଉ ଏଠି ଏବଂ ବାଧା ଗଣେଶଙ୍କ ସହିତ ଆମେ ରହିଛୁ ସେବକ ହିସାବରେ। ଏଠି ଇକୋ-ଫ୍ରେଣ୍ଡଲି ସବୁବେଳେ କରାଯାଏ ଏବଂ ଏହା ବହୁତ ପ୍ରତିଷ୍ଠିତ କ୍ଲବ। ଆପଣମାନେ ଆମ ଲିଫଲେଟ୍ରୁ ଦେଖିକି ଜାଣିପାରିବେ ଏବଂ ଆମେ ତ ଫଟୋ ପ୍ରଦର୍ଶିତ କରିଛୁ ଏବଂ ଏଥିରେ ଆପଣମାନେ ଗୋଟେ ବାର୍ତ୍ତା ପାଇବେ ସବୁବେଳେ, ଯେମିତି ପରିବେଶକୁ ଅନୁକୂଳ ରକ୍ଷା କରିକି ପରିବେଶକୁ ସୁନ୍ଦର ଭାବରେ ସଜେଇକି ରଖିବା ପାଇଁ ଆମେ ଏଇଟାକୁ ପାର୍କରେ ପରିଣତ କରିଛୁ। ଚିଲଡ୍ରେନ୍ସ ପାର୍କରେ ଏଠି ପିଲାମାନେ ଖେଳୁଛନ୍ତି ଏବଂ ଆର ଏରିଆକୁ ଡେଭଲପମେଣ୍ଟ କରିଛୁ। ଏଥିରେ ଆପଣଙ୍କ ପ୍ରସାଦ ସେବନ, ଭଜନ ଏଭଳିଆ ମଧ୍ୟ ବହୁତ ଗୁଡ଼ିଏ 4 ଦିନ ଧରି ଚାଲିବ।
ମୂର୍ତ୍ତି ଆମର 17 ଫୁଟ ଉଚ୍ଚର ହେବ। ବେଶୀ ବଡ଼ ଆମେ ହାଇଟ୍ କରୁନୁ। 17 ଫୁଟ ହାଇଟ୍ର ମୂର୍ତ୍ତି, ତାକୁ କଲିକତାର କାରିଗର ଆସିକି ଏଠି କରୁଛନ୍ତି ଏବଂ ସେଥିରେ ରଙ୍ଗ, କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉନି। ସେଥିରେ ଖଜୁରୀ ଗଛର ଯେଉଁ ପତ୍ର ଅଛି, ତା ଦେହରେ ତାଙ୍କ ବସ୍ତ୍ର ହେଉଛି ଗଣେଶଙ୍କର ଏବଂ ଆପଣ ଦେଖିବେ ସୁଜିରେ, ସମ୍ପୂର୍ଣ୍ଣ ସୁଜି ଲାଗିକିରି ଗଣେଶଙ୍କର ମୂର୍ତ୍ତି ତିଆରି ହେବ। ତେଣୁ ରଙ୍ଗ ବ୍ୟବହାର ହୁଏ ନାହିଁ। ବାକି ଯେଉଁ ତୋରଣ କରାଯାଉଛି, ସେ ତୋରଣରେ ଓଡ଼ିଶାର କଳା ସଂସ୍କୃତି ତାକୁ ଆଧାରିତ କରାଇ ଏଠି ସୁନ୍ଦର ତୋରଣ ପ୍ରସ୍ତୁତ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଲଗା ଢାଞ୍ଚାରେ, ଅଲଗା ପରିବେଶରେ ଏ ଜିନିଷ ତିଆରି ହେଉଛି ଏବଂ ସନ୍ଧ୍ୟା ସମୟରେ ପ୍ରତିଦିନ ପ୍ରସାଦ ଦିଆଯିବ ସମସ୍ତଙ୍କୁ ଏବଂ ମୀନା ବଜାର ଲାଗିବ, ଭଜନ ସମାରୋହ ହେବ, ମେଲୋଡ଼ି ମଧ୍ୟ ହେବ ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ରହିଛି, ସେଇ ଅନୁସାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର ଭଲେଣ୍ଟିୟର ମାନେ ରହିବେ, ପିଲାମାନେ ରହିବେ, ସିକ୍ୟୁରିଟି ଗାର୍ଡ଼ ମାନେ ରହୁଛନ୍ତି ଏଠି। କିନ୍ତୁ ପ୍ରବଳ ଭିଡ଼ ହୁଏ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେମିତି ଶାନ୍ତି ଶୃଙ୍ଖଳା ଏଥର ସହିତ ଯିବେ, ଯିବା ଆସିବା କରିବେ, ସେଥିପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ ଚାରିପଟେ କରାଯାଇଛି। ଏ ସବୁକୁ ଲକ୍ଷ୍ୟ କରିକି ପୂଜା 5 ଦିନ ଧରି ଯେପରି ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ସମସ୍ତେ ୟାର ସେଥିରେ ଆକୃଷ୍ଟ ହେବେ, ସାମିଲ ହେବେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆସନ୍ତୁ ସହିଦ କ୍ଲବ ଗଣେଶ ପୂଜା ଦେଖିବା ପାଇଁ। କେମିତି ଭକ୍ତ ବା ଦର୍ଶକ ନିରାପଦରେ ବା ଶାନ୍ତି ଶୃଙ୍ଖଳାରେ ଦେଖିକି ଯିବ, ସେଥିପାଇଁ ଆମେ ମୀନା ବଜାର ସହ ଦୋଳିର ମଧ୍ୟ ବ୍ୟବସ୍ଥା କରିଛୁ। ସବୁ ପ୍ରକାର ପ୍ରିକସନ୍ ନେଇଛୁ ସହିଦ କ୍ଲବ ତରଫରୁ।